ବିଭିନ୍ନ ସଂଗଠନ ତରଫରୁ ଦେଶବ୍ୟାପୀ ଧର୍ମଘଟ। ଓଡ଼ିଶା ସମେତ ଭାରତର ବିଭିନ୍ନ ରାଜ୍ୟରେ କେନ୍ଦ୍ରୀୟ ଶ୍ରମିକ ଓ କୃଷକ ସଂଗଠନର ଆହ୍ୱାନ କ୍ରମେ ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ଧର୍ମଘଟର ପ୍ରଭାବ ଶୁଣିବାକୁ ମିଳିଛି। ସେହିପରି ଓଡ଼ିଶା ରାଜ୍ୟର କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ସଂଗଠନ ତରଫରୁ ଧର୍ମଘଟର ପ୍ରଭାବ ଶୁଣିବାକୁ ମିଳିଛି। ଭବାନୀପାଟଣା ସହରରେ ମଧ୍ୟ ଧର୍ମଘଟର ପ୍ରଭାବ ଦେଖିବାକୁ ମିଳିଛି। ଭବାନୀପାଟଣା ସହରର ତିନୋଟି ସ୍ଥାନରେ ରାସ୍ତା ରୋକ କରାଯାଇଥିଲା। କଲେଜ ଛକ, ଘୋଡ଼ାଘାଟ ଛକ, ନକଟିଗୁଡ଼ା ଛକ ଓ ଏହାର ପ୍ରଭାବରେ ଗାଡ଼ି ମଟର ଚଳାଚଳ ଠପ୍ ହୋଇଯାଇଥିଲା ଏବଂ ଦୋକାନ ବଜାର ଉପରେ ମଧ୍ୟ ଧର୍ମଘଟର ପ୍ରଭାବ ପଡ଼ିଥିଲା। ଏହି ଧର୍ମଘଟର ମୁଖ୍ୟ ଉଦ୍ଦେଶ୍ୟ ମୋଦି ସରକାରଙ୍କ କୃଷକ ଓ ଜନବିରୋଧୀ ନୀତିକୁ ବିରୋଧ, ଯାହାକି ବିରୋଧ କରୁଥିବା ଲୋକମାନଙ୍କ କହିବା ଅନୁସାରେ ମୋଦି ସରକାର ଧନୀ ଶ୍ରେଣୀର ଲୋକଙ୍କୁ ବେଶୀ ପ୍ରାଧାନ୍ୟ ଦେବା ଏବଂ ଜିନିଷର ଦରଦାମ ନିୟନ୍ତ୍ରଣ ନ କରିବା, ଯାହାକି ଗରିବ ଶ୍ରେଣୀଙ୍କ ଓ କୃଷକମାନଙ୍କ ଉପରେ ଖରାପ ପ୍ରଭାବ ପକାଉଥିବା ପ୍ରକାଶ କରିଛନ୍ତି।
ଆଜି 26 ତାରିଖ, ଆଜି ଦେଶବ୍ୟାପୀ ଆମର ଧର୍ମଘଟ। କୃଷକ ବିରୋଧୀ ଯେଉଁ ନୀତି ଆଇନ ପ୍ରଣୟନ କରୁଛନ୍ତି ମୋଦି ସରକାର, ଶ୍ରମ ବିରୋଧୀ ନୀତି ଆଇନ ପ୍ରଣୟନ କରୁଛନ୍ତି ମୋଦି ସରକାର। ଆମେ ଜବାବ ମାଗୁଛୁ ସରକାରଙ୍କୁ, ଏଇ ସରକାର କାହା ପାଇଁ? ପୁଞ୍ଜିପତିମାନଙ୍କ ପାଇଁ ନା ଶ୍ରମିକମାନଙ୍କ ପାଇଁ, କୃଷକମାନଙ୍କ ପାଇଁ? ଏଇଟା ଆମକୁ ସେ ଜବାବ ଦିଅନ୍ତୁ।
ଆଉ ଭବିଷ୍ୟତ ଲାଗି ତାର କାଣା କିଛି ଆପଣ କରିଛନ୍?
ଦେଖନ୍ତୁ, ଆମେ ଆଜି 27 ଦଫା ନେଇକି ବେରୋଜଗାର କେମିତି ହୁ ହୁ ବଢ଼ୁଛି, ତାପରେ ଆମର ଇଏ ଯେଉଁ ଖାଦ୍ୟ ସାମଗ୍ରୀ ଏଇସବୁ ଦରଦାମ କେମିତି ନିୟନ୍ତ୍ରଣ ହେଉନାହିଁ, ଏଇ ଦାବି 27 ଦଫା ଦାବି ନେଇ ଆମେ ଆସିଛୁ। ଏଇ ଦାବିକୁ ସରକାର ଯଦି ନ ମାନନ୍ତି ତାହେଲେ ଆଗକୁ ଆମର ଏଇ ଧର୍ମଘଟ ଗୁରୁତ୍ୱ ହେବ, ଆନ୍ଦୋଳନ ପୁରା ସାଂଘାତିକ ହେବ। ରାଜରାସ୍ତାରେ ଆମେ ନିଆଁ ଜାଳିବୁ, ସରକାର ତହିଁରେ ଦାୟୀ ହେବେ। ରାଜରାସ୍ତାରେ ଆମେ ଲଢ଼େଇ କରିବୁ, ସରକାର ତହିଁରେ ଦାୟୀ ହେବେ।
ଚୈତନ୍ୟ ସାହୁ।
ସାର୍, ଏ ଯୋଉ ଧର୍ମଘଟ କରି ତାର ମୁଖ୍ୟ ଉଦ୍ଦେଶ୍ୟ କାଣା?
କେନ୍ଦ୍ର ସରକାର ଶ୍ରମିକମାନଙ୍କ ପାଇଁ ଶ୍ରମ ଆଇନ ଥିଲା 44ଟି, ସେ ସରକାର 4ଟା କୋଡ଼ରେ ବିଭକ୍ତ କରିଦେଇଛି। ଶ୍ରମ ଆଇନକୁ କାଟି ଦେଉଛି, ପୁଞ୍ଜିପତିମାନଙ୍କୁ ସେମାନଙ୍କୁ ସବୁ ଆଇନ କାନୁନ ସେମାନଙ୍କ ହାତ ଦେଇଛି, ଗରିବମାନଙ୍କୁ ପୁରା ମାରି ଦେଉଛି। ମୋଦି ସରକାର କୃଷି ବିଲ୍ ବନ୍ଦ କରିଦେଲା, ସେ ଆଇନ କାନୁନ ହିସାବରେ କିଛି କରୁନି, ଗରିବ ଦୁଃଖୀକି ଲୁଟି ନେଉଛି, ଦରଦାମ ବୃଦ୍ଧି କରୁଛି। ସେଥିପାଇଁ ଆଜି ଆମେ ଏଇ ଧର୍ମଘଟରେ ଆମେ ସବୁ ଶ୍ରମିକ ଭାଇ, ସବୁ କୃଷି ଭାଇମାନେ ଆଜି ଏକଜୁଟ ହେଇକରି ଶ୍ରମିକ ସଂଗଠନ ଆଗକେ ଆମେ ରାଜରାସ୍ତାରେ ଆଜି ଆମେ ଆନ୍ଦୋଳନ କରୁଛୁ।
ଆଗକେ କାଣା ଚାହୁଁଛନ୍ ଆପଣ?
ଯଦି ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର, ମୋଦି ସରକାର ତାଙ୍କର ରାଜ ଚଲାବେ, ଆଗାମୀ ଦିନରେ ଆମ ରାଜରାସ୍ତାରେ ନିଆଁ ଲଗାବୁ, ନିଆଁ ଲଗାଇ ଦେଇକିନା ଦେଖାମୁ ଯେ ଗରିବ ମନ ପାଇଁ କେତେ, ଗରିବ ପାଇଁ କିଛି ନି କରବା ମୋଦି ସରକାର, ଖାଲି ଧନୀମାନଙ୍କ ପାଇଁ କରୁଛନ୍। ଆଗାମୀ ଦିନରେ ରାସ୍ତାରେ ନିଆଁ ଲଗାମୁ, ଏଇଟା ଆମର ଉଦ୍ଦେଶ୍ୟ।
ସାର୍।
ସାର୍, ମୋର ନାଁ ହେଉଛି ପୁଣ୍ଡରୀକ ଦୁବେ। ମୁଁ ଅନ୍ନପୂର୍ଣ୍ଣା ନିର୍ମାଣ ସମିତିର ସମନ୍ୱୟ କମିଟିର ଜଣେ ମେମ୍ବର।
ସାର୍, ଏଠି କାଁ ଥିଲେ ଆଜି ଅଛନ୍ ଏଠି?
ସାର୍, ଏଠି ବିଭିନ୍ନ ଜିନିଷ ଯିଏ ବି ସରକାର ହୁଅନ୍ତୁ, ଷ୍ଟେଟ୍ରେ ହୁଅନ୍ତୁ, ଓଡ଼ିଶାରେ ହୁଅନ୍ତୁ, ଭାରତରେ ହୁଅନ୍ତୁ, କିନ୍ତୁ ସମ୍ବିଧାନକେ ସେମାନେ ନିଜେ ଉଲ୍ଲଙ୍ଘନ କରୁଛନ୍। ଆଉ ଗରିବର କଥା କିଏ ବି ଚିନ୍ତା ନାଇଁ କରବା। ଯେନ୍ଟାକି ଆମେ ଆଜି କାନ୍ଦି ଲାଗୁଛେ ଯେ ତାଙ୍କ ଯେ ଆଇନ ଆମେ ଆଜି ଯାଇକରି ଗୋଟେ ଥାନାରେ ଆପ୍ଲାଏ କର୍ମୁ କି କାଣା ଗୋଟେ କର୍ମୁ, ସେ ସମ୍ବିଧାନ ସବୁ କାଟି ନେଉଛନ୍। ଚାଷୀ ଗୋଟେ ଉଚିତ ରେଟ୍, ଗଭର୍ଣ୍ଣମେଣ୍ଟ ରେଟ୍ରେ ଛତିଶଗଡ଼ ସରକାର ବୋନସ୍ ଦଉଛନ୍, ସବୁ ଦଉଛନ୍, କିନ୍ତୁ ଓଡ଼ିଶାରେ ପୁରା ବୋକା ବନେଇ ଦେଇଛନ୍ ଆଜ୍ଞା ଭାରତରେ। ତ ଆମେ ଗୋଟେ ଜିନିଷ ଚାହୁଁଛୁ ଯେ ଗରିବକେ ଭୋଟ ମାଗୁଛନ୍, ଗରିବର ନାଁରେ ବହୁତ କିଛି କହୁଛନ୍। ଶ୍ରମିକ ଭାଇମାନେ କରୋଡ଼ କରୋଡ଼ ଟଙ୍କା ସେମାନକେ ଆଜି ବିଲ୍ଡିଂ ବନେଇ ଦଉଛୁଁ, ଘର ଦ୍ୱାର ଠାରୁ ଯେ ରୋଡ଼ ରାସ୍ତା ଠାରୁ ସବୁ କରୁଛୁଁ, କିନ୍ତୁ ଆମର ଜନତା ମାନେ ବି ସରକାର ଯଦି ଆନ୍ଦୋଳନକେ ଉତରିମୁ ବୋଇଲେ ସେମାନକେ ଆମେ ସପୋର୍ଟ ନାଇଁ କରବା। ଭାରି ଦୁଃଖ ଲାଗୁଛେ, ଯେହେତୁ ଆମେ ଆମର ବାପା ମାର ଲାଗି ନାଇଁ, ଆମର ପରିବାର ଚଲବାର୍ ଲାଗି ଆମେ ନାଇଁ କରବା, ଆମେ ତ ବଢ଼ିଆ ଅଛୁ, କିନ୍ତୁ ଏଇ ଗରିବ ଭାଇମାନଙ୍କର ଦୁଃଖ କିଏ ବୁଝିବେ? ଆମେ କିଛି ଆଜି ଆମକୁ ଏଇ ଗୋଟେ ଜିନିଷ ଆମର ଆନ୍ତରିକରେ ବହୁତ କାନ୍ଦଣା ଲାଗୁଛେ। ଆଉ ଯିଏ ସମ୍ବିଧାନ ସରକାର ଆଜି ବ୍ରିଟିଶ ଶାସନ କରୁଛନ୍, ଆମକୁ ବହୁତ ଦୁଃଖିତ ଅଛୁ। ସେଥିପାଇଁ ଯଦି ଆଗାମୀ ଦିନରେ ସରକାରକେ ଏଇଟା ଆମେ ଝଲକ ଦେଇଛୁ, ଆଗାମୀ ଦିନରେ ପୁରା କୋଣ କୋଣ ଗାଁ ଗହଳି ଠାରୁ ଯେ ସବୁ ବନ୍ଦ ଡାକରା ଦେମୁ। ସମସ୍ତଙ୍କୁ ବହୁତ ହୃଦ କାନ୍ଦୁଛେ, କିନ୍ତୁ ଲୋକ ବୁଝି ନାଇଁ ପାରବେ। ଜବ ତକ ଆମେ ବୁଝମୁ ପୁରା ଦେଶ ବଢ଼ିଆ ବୁଝବା। ଆର୍ ଆଲୁ କିଏ ଆଜ୍ଞା, ଗୋଟେ ଗରିବ ଲୋକ ଦିନକେ ଟଙ୍କା 200 କମାବା, 100 ଟଙ୍କା ପିଆଜ କିଲୋ ଦେବା, 50 ଟଙ୍କା ବ୍ଲାକ୍ରେ 80 ଟଙ୍କା ଆଲୁ କିଣିବା ବୋଲେ କେମିତି କରି ଚଲବା?
ଏ ଦୁଇଟା ଜିନିଷକେ ସରକାର ପୁରା ଆଖି ଆଗରେ ରଖବା କଥା। ମୁଇଁ ଏତ୍କି କହି ମୋର ବନ୍ଦ।
ଗୋକୁଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।